କୋଟିଆ କଳିକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ଉପରେ ନଜର ରହିଥିଲା। ଓଡ଼ିଶା ପକ୍ଷରୁ ହୋଇଥିବା ଅଦାଲତ ଅବମାନନା ସମ୍ପର୍କିତ ରିଟ୍ ପିଟିସନର ଆଜି ଶୁଣାଣି ହୋଇଛି। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଓଡ଼ିଶାକୁ 4 ସପ୍ତାହର ମହଲତ ଦେଇଛନ୍ତି। ଏହି ସମୟ ମଧ୍ୟରେ ଓଡ଼ିଶା ପ୍ରତି ଜବାବ ଦାଖଲ କରିବ। କାରଣ ପୂର୍ବରୁ 50 ପୃଷ୍ଠାର ସତ୍ୟପାଠ ଦାଖଲ କରି କୋଟିଆର ତିନୋଟି ଗାଁ ନିଜର ବୋଲି ଦର୍ଶାଇଥିଲା ଆନ୍ଧ୍ର। ପଡ଼ୋଶୀର ଏଭଳି ଅଭିଯୋଗକୁ କୋର୍ଟରେ କାଉଣ୍ଟର କରିଛି ଓଡ଼ିଶା। 2011 ଜନଗଣନା ରିପୋର୍ଟ ଏବଂ 2014 ଓ 2019 ନିର୍ବାଚନ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରି ଆନ୍ଧ୍ରର ଦାବିକୁ ଖଣ୍ଡନ କରାଯାଇଛି। ତେବେ ଆନ୍ଧ୍ର ପକ୍ଷରୁ ହୋଇଥିବା ଦାବିକୁ କାଉଣ୍ଟର କରିବା ପାଇଁ ଓଡ଼ିଶାକୁ ଦସ୍ତାବିଜ ଦାଖଲ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
କୋଟିଆ ମାମଲାରେ ରାଜ୍ୟ ସରକାରଙ୍କୁ 4 ସପ୍ତାହର ମହଲତ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଓଡ଼ିଶା ସରକାରଙ୍କର ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର। କ'ଣ କହିବେ, ଏଇ ଯେଉଁ 4 ସପ୍ତାହର ମହଲତ ଏ କେତେ ଗୁରୁତ୍ୱପୂର୍ଣ୍ଣ?
ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ମାନେ ଆମ ପାଖରେ ଯେତିକି ଡକୁମେଣ୍ଟ ଗୁଡ଼ା ଅଛି, ଯେଉଁ ଦସ୍ତାବେଜ ଗୁଡ଼ାକ ଅଛି, ଆମେ ଦେଖିବାକୁ ଚାହୁଁଛୁ 1936 ଅନୱାର୍ଡ଼ସ୍ ଇଏ ଗାଁ ଗୁଡ଼ାକ, not only the three village, 21 village in Kotia group of villages ଆମ ପାଖରେ ଅଛି। ଆଉ ଆମ ପାଖରେ ଆଡମିନିଷ୍ଟ୍ରେଟିଭଲି ଅଦରୱାଇଜ୍ ଅଲସୋ ଆମର କଣ୍ଟ୍ରୋଲରେ ଅଛି। ସେଇ ଜିନିଷ ଦେଖିବା ପାଇଁ ଆମ ପାଖରେ ବହୁତ ସାରା ଡକୁମେଣ୍ଟ ଅଛି। ସେ ଡକୁମେଣ୍ଟ is ଭଲ୍ୟୁମିନିୟସ୍ ରେକର୍ଡ଼। ଏଇଟା ଫାଇଲ୍ କରିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। କୋର୍ଟ ବି ସେ କଥା ରିଏଲାଇଜ୍ କରିଛନ୍ତି। କୋର୍ଟ କହିଛନ୍ତି ଆପଣଙ୍କୁ ଆମେ 4 ସପ୍ତାହ ତୁମକୁ ଦେଉଛୁ, ତୁମେ ଫାଇଲ୍ କର। ଫାଇଲ୍ କଲା ପରେ ସବୁ ଡକୁମେଣ୍ଟ ଗୁଡ଼ାକ କନସିଡର କରିକି ଆମେ ଅର୍ଡ଼ର ପାସ୍ କରିବୁ। ସେଇଥିପାଇଁ 4 ସପ୍ତାହ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଯେଭଳି ରାୟ ଆଶା କରାଯାଉଛି ଓଡ଼ିଶା ପକ୍ଷରୁ ଏବଂ ବାରମ୍ବାର ସେମାନେ ଭାୟୋଲେସନ୍ କରୁଛନ୍ତି, କଣ୍ଟେମ୍ପ୍ଟ କୋର୍ଟ କରୁଛନ୍ତି, ଯେଭଳି କହିଲେ ଯେ 2006 2013 ଆମେ ଇଲେକ୍ସନ୍ କରିଛୁ, ସେ ସିଧାସଳଖ କଣ୍ଟେମ୍ପ୍ଟ, ସେ ଦୁଇଟା ମଧ୍ୟ କଣ୍ଟେମ୍ପ୍ଟ କୋର୍ଟରେ ଆସିବା କଥା ଯଦି ଆମେ ଦେଖିବା 2006ର ବଡିଠୁ ଦେଖିବା। ତ କ'ଣ କହିବେ, ଆଗକୁ ଏଇଭଳି ରାୟ ପରେ ଆନ୍ଧ୍ରପ୍ରଦେଶର ପୁଣି ସେମିତି ଆକ୍ଟିଭିଟିସ୍ ରହିବ?
ଦେଖନ୍ତୁ, ଆପଣ ଏଇ ଜିନିଷ ଗୁଡ଼ାକ ମେରିଟ୍ରେ ପଚାରୁଛନ୍ତି। In so far as merit of the case is concerned, ବର୍ତ୍ତମାନ ମୁଁ ସରକାରଙ୍କର ଓକିଲ, ଓଡ଼ିଶା ସରକାରଙ୍କର ଓକିଲ। ମେରିଟ୍ରେ କ'ଣ ସୁପ୍ରିମକୋର୍ଟ ଅର୍ଡ଼ର କରିବ ତା ଭିତରେ ମୁଁ କିଛି କହିବା କଥା ନୁହଁ। ଆମେ ସବୁ ଡକୁମେଣ୍ଟ ଫାଇଲ୍ କରିବୁ, ଆପଣଙ୍କ ରିଜଲ୍ଟର କପି ଆପଣଙ୍କୁ ଦିଆହେବ, ଆପଣ ଦେଖିବେ ଆମ ପାଖରେ କେଉଁ ପ୍ରକାର ଡକୁମେଣ୍ଟ ଅଛି। ଆଉ ସବୁ ଡକୁମେଣ୍ଟ ଦେଖିଲା ପରେ ଆପଣ ନିଜେ ଭାବିବେ ଯେ ଆମେ କେଉଁ ଜାଗାରେ, ଆମେ କେଉଁ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଅଛୁ।
ଯେତେ ପ୍ରମାଣ ରହିଛି, ସବୁଠାରୁ ବଳିଷ୍ଠ ପ୍ରମାଣ କ'ଣ ଯାହାକୁ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିରୁ ସବୁ କୋର୍ଟ?
ଆମ ତରଫରୁ ବହୁତ ସାରା ଡକୁମେଣ୍ଟ ଅଛି। କେଉଁ ଡକୁମେଣ୍ଟ କହିବୁ? ସବୁ ଡକୁମେଣ୍ଟ ଆମର ଇମ୍ପର୍ଟାଣ୍ଟ ଡକୁମେଣ୍ଟ। ସବୁ ଡକୁମେଣ୍ଟ, ଆମେ ଯେଉଁ ଡକୁମେଣ୍ଟ ପ୍ରଥମେ ଫାଇଲ୍ କରିଥିଲୁ ସହିତ, ସେଇ ଡକୁମେଣ୍ଟ ଗୁଡ଼ାକ ଆପଣ ଦେଖିଲେ ଜାଣିବେ ଯେ ଆମର ଡକୁମେଣ୍ଟ ଗୁଡ଼ାକ ଆମେ ସେଲ୍ଫ କ୍ରିଏଟେଡ଼ ଡକୁମେଣ୍ଟ ନାହିଁ। ସେମାନେ ଯେମିତି ଫାଇଲ୍ କରିଛନ୍ତି ସେଲ୍ଫ କ୍ରିଏଟେଡ଼ ଡକୁମେଣ୍ଟ, ଆମ ପାଖରେ ସବୁ ଡକୁମେଣ୍ଟ ଅଛି। ଆଉ ରିଜଲ୍ଟରେ ଆମେ ବହୁତ କିଛି ଫାଇଲ୍ କରିବୁ, ଆପଣଙ୍କୁ କପି ଦିଆହେବ, ଆପଣ ଦେଖିବେ।
ସେନ୍ସସ୍ ରିପୋର୍ଟ ସବୁଠୁ ବେଶୀ ବଡ଼ ଏଭିଡେନ୍ସ ବୋଲି ଆପଣ ଭାବୁଛନ୍ତି କି? କାରଣ 2006 ପରେ ସେନ୍ସସ୍
ଆମ ହିସାବରେ ଆମେ ଯେତିକି ଡକୁମେଣ୍ଟ ଫାଇଲ୍ କରୁଛୁ ସବୁ ଇମ୍ପର୍ଟାଣ୍ଟ ଆମ ପାଇଁ। ସେଇଥିପାଇଁ ତ ଆମେ ଫାଇଲ୍ କରୁଛୁ। ଆମ ପାଖରେ ବହୁତ ସାରା ଡକୁମେଣ୍ଟ ଅଛି, ତା ଭିତରୁ ଆମେ କିଛି ଡକୁମେଣ୍ଟ କାଢ଼ି ଫାଇଲ୍ କରୁଛୁ। ସବୁ ଡକୁମେଣ୍ଟ ଆମ ହିସାବରେ, ସବୁ ଡକୁମେଣ୍ଟ ଆମ ପାଇଁ ଇମ୍ପର୍ଟାଣ୍ଟ, ସେଇଥିପାଇଁ ଫାଇଲ୍ କରୁଛୁ।
ନଲ୍ ଆଣ୍ଡ ଭଏଡ୍ ହେଇପାରେ ଇଲେକ୍ସନ ରେଜଲ୍ଟ।
ଏଗେନ୍ ଆପଣ ମେରିଟ୍ରେ ପଚାରୁଛନ୍ତି, ଯେଉଁଟାକି ମୁଁ କହିବା କଥା ନାହିଁ, ମୁଁ କହିବିନି ସେ ବିଷୟରେ।
କିନ୍ତୁ ଆଶାବାଦୀ ଯେ ଓଡ଼ିଶାର
ହଁ, ନିଶ୍ଚିତ ଭାବେ ଆମେ ଆଶାବାଦୀ। ସେଇଥିପାଇଁ ତ ଆମେ ଲଢ଼ୁଛୁ, ସେଇଥିପାଇଁ ତ ସବୁ ଡକୁମେଣ୍ଟ ଫାଇଲ୍ କରୁଛୁ। ଆଉ କୋର୍ଟ ବି ରିଏଲାଇଜ୍ କରିଛନ୍ତି। କୋର୍ଟ 4 ସପ୍ତାହ ଆମକୁ ଟାଇମ୍ ଦେଇଛନ୍ତି, ଆମେ ସବୁ ଡକୁମେଣ୍ଟ ଗୁଡ଼ା ଫାଇଲ୍ କର, ତାପରେ ଆମେ ଡିସାଇଡ଼୍ କରିବୁ ବୋଲି। ତେଣୁକରି ଆଶାବାଦୀ ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ଆଡଭୋକେଟ୍ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର, ଯେ କହୁଥିଲେ ଯେ କ'ଣ ରହିଛି ଓଡ଼ିଶା ପକ୍ଷରେ ଯୁକ୍ତି ଏବଂ ବଳିଷ୍ଠ ଯୁକ୍ତି କ'ଣ ରହିଛି ଓଡ଼ିଶା ପାଇଁ ଏବଂ ଯାହାକି ନିର୍ଣ୍ଣାୟକ ସାବ୍ୟସ୍ତ ହେବ ଆସନ୍ତା 4 ସପ୍ତାହ ପରେ ଓଡ଼ିଆ ସୁପ୍ରିମକୋର୍ଟରେ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ଦିଲ୍ଲୀପ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।